Hello dear students, look at this board. I have written some words. Today I am going to teach you about words, how to read these words. Okay. ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, ମୁଁ ଲେଖିଛି P U ପୁ, R U ରୁ, S H A ସ, T T M ତମ୍। ଓକେ, ପୁରୁଷୋତ୍ତମ। ଏଠି ଲକ୍ଷ୍ୟ କର, S A ସ M B ସମ୍ବ ଅଲପୁର, ALPUR, Sambalpur. ଓକେ, ତ ଏଇଟା ହେଉଛି ସମ୍ପୂର୍ଣ୍ଣ ବେସିକ୍ ଏବଂ ଇଜି, ସହଜ ସରଳ ୱାର୍ଡ଼ ଗୁଡ଼ିକ। ସେମିତି ଅନେକ ଦେବାଦେବୀଙ୍କ ନାମ, କୌଣସି ବ୍ୟକ୍ତିଙ୍କ ନାମ କିମ୍ବା କୌଣସି ଗାଁର ନାମ, ଏମିତି ଅନେକ ବିଷୟ ଅଛି ଯେଉଁଟାକି ଆମେ ଇଜି ଏବଂ ସରଳ ଭାବରେ ପଢ଼ିପାରିବା ଆଉ ଛୋଟ ଛୋଟ ଛୁଆମାନେ ମଧ୍ୟ ପଢ଼ିପାରିବେ। ଯେହେତୁ ସେମାନେ ଆଗରୁ ଓଡ଼ିଆ ମିଡ଼ିୟମ କିମ୍ବା ହିନ୍ଦୀ ମିଡ଼ିୟମ ହଉ, ସେମାନେ କ କେ ଏ ଖ କେ ଏଚ୍ ଏ ଗ ଜି ଏ ଏଇ ଅନୁଯାୟୀ ସେମାନେ ପଢ଼ିବାର ଶିଖିବା ଆରମ୍ଭ କରିଥିବେ। ତ ସେଇ ଅନୁସାରେ ଆମେ ଆକୁ ଯଦି ପଢ଼ିବା, ତାହେଲେ ଆକୁ ତ ଆମେ ଠିକ୍ରେ ପଢ଼ି ଦେଇପାରିବା। ଆଉ ବାକି ତକ ମୁଁ ଏଠି ଲେଖିଛି, କେତେକ ବାଛି ବାଛିକିରି ୱାର୍ଡ଼ ନେଇ ଆସିଛି। ଏମିତି ଅନେକ ହଜାର ହଜାର ୱାର୍ଡ଼ ରହିଛି, ତଥାପି ମୁଁ ତୁମକୁ କିଛି ଅବଗତ କରାଇବି ଆଉ କିଛି ଇନଫର୍ମେସନ୍ ଦେବା ପାଇଁ ଏଠି କେତୋଟି ୱାର୍ଡ଼ଟି ମୁଁ ଆଣିଛି। ତ ଦେଖ, ଏଠି ଲେଖା ହେଇଛି କ'ଣ? PNE। ତ ଛାଡ଼, ଏଇ ଅନୁଯାୟୀ ଆମେ ଯେଉଁଟାକି ଆମେ ବେସିକ୍ରେ ପଢ଼ିବା, ଏଇ ଅନୁଯାୟୀ ଆକୁ ପଢ଼ିବା। ପ୍ନିଉମୋନିଆ, ଓକେ, ଏହିଭଳି ହେଉଛି। ତ ଏଠି ନ୍ୟୁମୋନିଆ ଯଦି ହେଉଛି, ତାହେଲେ ଆକୁ ପ୍ରକୃତ ଠିକ୍ ପଢ଼ିବା କ'ଣ? ଏଠି ଆମେ ଏଇ ପି କୁ ଆମେ ସାଇଲେଣ୍ଟ ରଖିବାକୁ ପଡ଼ିବ। ଓକେ, ତାପରେ ସାଇଲେଣ୍ଟ ରଖିକିରି ଆମେ ଯଦି ଏଠି ପଢ଼ିବା, ନ୍ୟୁମୋନିଆ ହେଉଛି, ନ୍ୟୁମୋନିଆ। ତ ଲେଖିବା ସମୟରେ ନ୍ୟୁମୋନିଆର ଫାଷ୍ଟରେ ଆମେ ପି କୁ ତ ନିଶ୍ଚିତ ରଖିବା, କିନ୍ତୁ ପଢ଼ିବା ସମୟରେ ନ୍ୟୁମୋନିଆ ବୋଲି ପଢ଼ିବା। ନ୍ୟୁମୋନିଆର ଅର୍ଥ ହେଉଛି ଆମର ଫୁସଫୁସ ସଂକ୍ରମିତ ଜନିତ ଗୋଟିଏ ରୋଗର ନାମ, ଯେଉଁଟାକି ଥଣ୍ଡା, ପ୍ରବଳ ଥଣ୍ଡା ଦ୍ୱାରା ହେଇଥାଏ। ତ ଏଠି ଆମେ ନ୍ୟୁମୋନିଆ ଏମିତି ପଢ଼ିବା। ତା ମାନେ ଆହୁରି ୟା ଉପରେ ଗୋଟିଏ ନଲେଜ ରହିଛି, ଯେଉଁଟାକି ଏନ୍ ପୂର୍ବରୁ, ପି ପରେ ଏନ୍ ଯଦି ଆସିବ, ତାହେଲେ ପି କୁ ଆମେ ସାଇଲେଣ୍ଟ ରଖିବା। ଓକେ, ସେମିତି ଏଠି ଲକ୍ଷ୍ୟ କର, ପୁଣି ଥରେ ସେହିଭଳି ଏନ୍ ଆଗରୁ କିଏ ଆସିଛି? ଏନ୍ ଆଗରୁ କେ ଆସିଛି। ଏଠି ଏନ୍ ଆଗରୁ ପି ଆସିଛି, ତାହେଲେ ଏଠି କେ କୁ ସାଇଲେଣ୍ଟ ରଖିବା। ଏନ୍ ଆଗରୁ ପି ଆସିଲେ ମଧ୍ୟ ପି କୁ ସାଇଲେଣ୍ଟ ରଖିବା। ଏଠି ନ୍ୟୁମୋନିଆ ବୋଲି ପଢ଼ିଲେ, ଏଠି କେ କୁ ସାଇଲେଣ୍ଟ ରଖି କ୍ନି ନ ପଢ଼ିକିରି ନି ବୋଲି ପଢ଼ିବାକୁ ପଡ଼ିବ। ସେମିତି ଏଠି ଦେଖ, ଇଏ ଗୋଟେ ଫେମସ୍ ୱାର୍ଡଟେ, ସବୁବେଳେ ସମସ୍ତେ ଜାଣିଥାନ୍ତି ଯେ କେ କୁ ଆମେ ସାଇଲେଣ୍ଟ ରଖିବା। କେ ପରେ ଏନ୍ ଆସିଛି ବା ଏନ୍ ର ଆଗରୁ କେ ଅଛି, ତ ସାଇଲେଣ୍ଟ ରଖିକିରି ନ ଲେ। ଓକେ, ତାପରେ ଆଉ ଗୋଟିଏ ବିଷୟ ଏଠି ରହିଛି। ଦେଖ, ଆଜିର ଏଇ ସବଜେକ୍ଟ ତ ନାହିଁ, ତଥାପି ମଝିରେ ଦେଖ, ନଲେ ହେଲା ପରେ ଜି ଆଗରୁ ଡି ଆସିଛି। ତ ଆମେ ଏଠି ମଧ୍ୟ ଜି ଆଗରୁ ଯଦି ଡି ଆସିବ, ତାହେଲେ ଆମେ ଡି କୁ ସାଇଲେଣ୍ଟ ରଖିବା। କେମିତି ଯେ ନଲେଜ। ଓକେ, ଯଦି ଆମେ ବେସିକରେ ପଢ଼ିବା, ଛୁଆମାନେ ଯେମିତି ପଢ଼ିବେ, କ୍ନୋଲେଡଜ ହବ। ଓକେ, ଏଇଟା ମିଷ୍ଟେକ୍, ଭୁଲ। ତ କେ କୁ ସାଇଲେଣ୍ଟ ରଖିବ, NOLE NOWLE ନଲେ, ତାପରେ ଡି କୁ ସାଇଲେଣ୍ଟ ରଖିବ ଆଉ ଜ ନଲେଜ, ଏଇଭଳି ପଢ଼ାଯିବ। ତ ଧ୍ୟାନ ଦେବା ଦରକାର ଯେ ଏନ୍ କେ ଏବଂ ଏନ୍ ଆସିଲେ କେ କୁ ସାଇଲେଣ୍ଟ ରଖିବା, ଆଉ ଜି ଆଗରୁ ଯଦି ଡି ଆସିବ, ଡି କୁ ବି ସାଇଲେଣ୍ଟ ରଖିବା। କ୍ଲିୟର? ତାପରେ ଦେଖ, ତଳକୁ ଗୋଟେ ଅଛି ଟି ସୁନାମି, ଟି ସୁନାମି ଅଛି। ତ ଏଠି ମଧ୍ୟ ଗୋଟେ ସୁନାମି, ସମୁଦ୍ରରେ ଯୋଉ ଢେଉ ଉଠେ ସୁନାମି, ତାହାକୁ ଆମେ ସୁନାମି କହିଥାଉ। ତ ଏଠି ଟି କୁ ଆମେ ସାଇଲେଣ୍ଟ ରଖିବା, କିନ୍ତୁ ସୁନାମି ଏଠୁ ଆମେ ପଢ଼ିପାରିବା। ତ ଲେଖିବା ସମୟରେ ଟି କୁ ନିଶ୍ଚିତ ଲେଖିବା, କିନ୍ତୁ ଏସ୍ ଆଗରୁ ଟି ଆସିଲେ ଟି କୁ ସାଇଲେଣ୍ଟ ରଖିବା। କ୍ଲିୟର? ତ ନେକ୍ସଟ ଏଠିକି ଯିବା। ଏଠି ଲକ୍ଷ୍ୟ କର ଯେ ବେସିକ ୱାର୍ଡ ଅଛି, ଯାହାକି ଗୋଟିଏ ସ୍ଥାନର ନାମ ସମ୍ବଲପୁର। ଆକୁ ଯଦି କୌଣସି ଗୋଟିଏ ଇଂଲିଶ ଭାଷାଭାଷୀ ବ୍ୟକ୍ତିକୁ ପଢ଼ିବାକୁ କହିବା, ସେ କେମିତି ପଢ଼ିବ? ଦେଖ, ସମ୍ବଲପୁର। ବି କୁ ସେ କ'ଣ କରିବ? ସାଇଲେଣ୍ଟ ରଖିବ। ଯେହେତୁ ତାଙ୍କ ନଲେଜରେ ବି କୁ ସାଇଲେଣ୍ଟ ରଖିବାର ସେମାନେ କେତେବେଳେ ରଖିବେ ସେଟା ଭଲ ଭାବରେ ଜାଣିଛନ୍ତି। କେତେବେଳେ ରଖିବେ? ଏମ୍ ପରେ ଯଦି ବି ଆସିବ, ତାହେଲେ ବି କୁ ସାଇଲେଣ୍ଟ ରଖିବା। ତ ଦେଖ, ଏଠି ଯଦି ଗୋଟିଏ ଇଂଲିଶ ଭାଷାଭାଷୀ ପଢ଼ିବ, ତାହେଲେ କେମିତି ପଢ଼ିବ? ସମ୍, ତାପରେ ଏମ୍ ପରେ ବି ଆସିଲା, ବି କୁ ସାଇଲେଣ୍ଟ ରଖିଲା, ସମ୍ବଲପୁର। ଓକେ, ସେମିତି ଏଇଟାକୁ ଆମେ ଯଦି ପଢ଼ିବା, ଯଦି ଆମେ ସିମ୍ପଲ ସରଳ ଭାବରେ ପଢ଼ିବା, ଏଇଠି ବମ୍ବ ହବ, ବମ୍ବ। କିନ୍ତୁ ବାସ୍ତବରେ ଏମ୍ ପରେ ବି ଆସିଲେ ଆମେ ବି କୁ ସାଇଲେଣ୍ଟ ରଖିବା, ବମ୍ ବୋଲି ପଢ଼ିବା। ଓକେ, ସେମିତି ସିମ୍ପଲରେ ଆକୁ ଯଦି ପଢ଼ିବା, କମ୍ବ ହବ, କିନ୍ତୁ ଆକୁ ଏକ୍ଜାକ୍ଟ ଠିକରେ ଯଦି ପଢ଼ିବା, ଏମ୍ ପରେ ବି ଆସୁଛି, ତେଣୁ ବି କୁ ସାଇଲେଣ୍ଟ ରଖିବା, କମ୍ ହବ, କମ୍।
ପାନିଆ, କୁଣ୍ଡେଇବା। ଓକେ, ତ ଏଠି ଲକ୍ଷ୍ୟ କର, ପ୍ଲମ୍, ପ୍ଲମ୍ ଅଛି, ବି କୁ ସାଇଲେଣ୍ଟ ରଖିବା, ପ୍ଲମ୍ମେନ୍। ଓକେ, ପ୍ଲମ୍ମର। ତ ସେମିତି ଏଇଠି ଗୋଟିଏ ବିଷୟ ଲକ୍ଷ୍ୟ କର, ଏ ପରେ ଏଲ୍ ଯଦି ଆସିବ, ଓକେ, ALF ଯଦି ଆସିଲା, ତାହେଲେ ଏଠି ମଧ୍ୟ ଆମେ ସାଇଲେଣ୍ଟ ରଖିବା, ହାଫ୍ ବୋଲି ପଢ଼ିବା। ଯଦି ବେସିକ୍ରେ ପଢ଼ିଲେ ହାଲ୍ପ ବୋଲି ପଢ଼ିବା, ଯେଉଁଟାକି ଛୁଆମାନେ ପଢ଼ିବେ ହାଲ୍ପ। ତ ଏଇଠି ଏଲ୍କୁ ପ୍ରକୃତରେ ସାଇଲେଣ୍ଟ ରଖିକି ହାଫ୍ ବୋଲି ପଢ଼ିବା। ଯଦି କହିବା କାହାକୁ, ଯଦି ଦୋକାନକୁ ଯାଇକିରି ଚିନି ହାଲ୍ଫ କେଜି ଦିଅ ବୋଲି କହିଲେ, ଯଦି ହାଫ୍ କହି ଆସୁନି, କାହିଁକି ହାଫ୍ କହୁଛ, ଅଧା ବୋଲି କହୁନୁ କାହିଁକି ବୋଲି ଇନସଲ୍ଟ କରିବ। ଆମେ ଏଇଠି ହାଲ୍ଫ କହିବାନି, ହାଫ୍ ବୋଲି କହିବା। ଓକେ, ସେମିତି ଟାଲ୍କ ନୁହଁ, ଟାକ୍। ଓକେ, TALK, ଟାକ୍, ଟାଲ୍କ ହେବ ନାହିଁ। WALK, walk ନୁହଁ, ୱାକ୍ ହେବ। ଓକେ, ଏହିଭଳି ଅନେକ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ରହିଛି, ଯାହାକୁ କି ବଡ଼ ବଡ଼ ଷ୍ଟୁଡେଣ୍ଟସ୍ ମାନେ ବି ପଢ଼ି ପାରନ୍ତି ନାହିଁ। ତାକୁ କେବଳ ପ୍ରାକ୍ଟିସ୍ ଦରକାର। କାହା ପରେ କେଉଁ ଲେଟର ପରେ କିଏ ଆସିବ ଆଉ କେଉଁ ଭାୱେଲ ପରେ କିଏ ଆସିବ, ସେ ଅନୁସାରେ ଯଦି ଟିକେ ନଲେଜ ଠିକ୍ ଭାବରେ ପାଇଗଲେ, ଯେତେବେଳେ ଯେଉଁ ୱାର୍ଡ଼ ବି ଆରାମସେ ପଢ଼ାଯାଇପାରିବ। ତ ଆଜିର ଏଇ ସର୍ଟକଟ୍ ଭାବରେ ମୁଁ କିଛି କିଛି ଆଉ ୱାର୍ଡ଼ ନେଇକି ଆସିଛି ତୁମମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ। ଆଉ ଏହି ଇନଫର୍ମେସନ୍ରୁ ନିଶ୍ଚିତ କିଛି କମ୍ ସମୟ ଭିତରେ ଜ୍ଞାନ ପାଇପାରିଥିବ। ନେକ୍ସଟ ଆଗକୁ ଏହି ପଢ଼ିବା ଉପରେ ନେଇକରି ବହୁତ ଲମ୍ବା ଭିଡ଼ିଓଟେ ବନେଇବା, ଯାହାଫଳରେ ତୁମେମାନେ କୌଣସି ଇଂରାଜୀ ସେଣ୍ଟେନ୍ସ କିମ୍ବା କୌଣସି ଇଂରାଜୀର କୌଣସି ଗୋଟିଏ ପାରାଗ୍ରାଫ ପଢ଼ିବା ପାଇଁ କେବେ ବି ତୁମ ପାଇଁ ଡିଫିକଲ୍ଟ ଫିଲିଙ୍ଗସ୍ ଆସିବ ନାହିଁ। ତ ସେତେବେଳେ ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ।